ଓଡ଼ିଶାରେ ମାତିଛନ୍ତି ବାହାର ରାଜ୍ୟର ଗଂଜେଇ ବେପାରୀ। ଖାକି ପୋଷାକରେ ଲାଗିଲା ଅପରାଧର କଳଙ୍କ। କୋରାପୁଟ ଜିଲ୍ଲା ଜୟପୁରରେ ବିପୁଳ ଗଂଜେଇ ଜବତ। ଗଂଜେଇ କାରବାରରେ ଜଣେ ହୋମଗାର୍ଡର ସମ୍ପୃକ୍ତି ଅଭିଯୋଗ। ରାଜ୍ୟରେ ବଢ଼ିବାରେ ଲାଗିଛି ଗଂଜେଇ କାରବାର। ଆଜି କୋରାପୁଟ ଜିଲ୍ଲା ଜୟପୁରରୁ ଜବତ ହୋଇଛି ବିପୁଳ ପରିମାଣର ଗଂଜେଇ। ଗଂଜେଇ କାରବାରରେ ଜଣେ ହୋମଗାର୍ଡର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ପୋଲିସ ବିଭାଗରେ ହଇଚଇ ସୃଷ୍ଟି ହୋଇଛି। ତଦନ୍ତ ରିପୋର୍ଟ ଅନୁଯାୟୀ ଜୟପୁର ଘାଟି ଓ ଆମ୍ବାଗୁଡ଼ାରେ ଦୁଇଟି ଟ୍ରକକୁ ଜୟପୁର ସଦର ଥାନା ପୋଲିସ ଜବତ କରିଥିଲା। ସେଥିମଧ୍ୟରୁ ଗୋଟିଏ ଟ୍ରକରୁ 1 ଟନ୍ ଓ ଅନ୍ୟ ଏକ ଟ୍ରକରୁ 5 କୁଇଣ୍ଟାଲ ଗଞ୍ଜେଇ ଠାବ ହୋଇଛି। ସର୍ବମୋଟ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ମାମଲାରେ ୬ ଜଣ ଗିରଫ ହୋଇଥିଲା ବେଳେ ସେମାନଙ୍କଠାରୁ ATM card ସମେତ କିଛି କାଗଜପତ୍ର ଜବତ ହୋଇଛି।
ଆମର ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ଗଞ୍ଜେଇ କେସ୍ ଡିଟେକ୍ଟ ହୋଇଛି। ପ୍ରଥମଟି ହେଉଛି ଜୟପୁର ଘାଟିଠାରେ ଗୋଟେ ଟ୍ରକକୁ ଇଣ୍ଟରସେପ୍ଟ କରାଯାଇଥିଲା, ଯେଉଁଟାକି ରାଜସ୍ଥାନ ରେଜିଷ୍ଟ୍ରେସନ ନମ୍ବରର ଅଛି। ସେଇ ଟ୍ରକରୁ ଆମର 1 ଟନ୍ ଗଞ୍ଜେଇ ଜବତ ହୋଇଛି, 1 ଟନ୍ 3 କେଜି। ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଦୁଇ ଜଣ ଯାକ ରାଜସ୍ଥାନର। ଓ ଅନ୍ୟ ଏକ କେସ୍ରେ ଘଟଣାକ୍ରମରେ ଯେଉଁଟାକି କୋଇଲା ବୋଝେଇ ଟ୍ରକ୍ ଥିଲା, ଯେଉଁଟାକି ଯାହା ପ୍ରାଥମିକ ସୂଚନା ଆଧାରରେ ବିଶାଖାପଟ୍ଟନମରୁ ରାୟପୁର ଯାଉଥିଲା, ସେଥିରେ 500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବାର ଅନୁମାନ କରାଯାଉଛି ଓ ସେଇଟା ଜବତ ହୋଇଛି। ସେଇ ଘଟଣାରେ ଆମର ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆମର ଯେଉଁଠି ଦ୍ୱିତୀୟ ଟ୍ରକ୍ଟି ଯେଉଁଟା ଆମ୍ବାଗୁଡ଼ାରେ ଇଣ୍ଟରସେପ୍ଟ ହେଇଛି, ସେଥିରେ ଆମର ଜଣେ ହୋମଗାର୍ଡ଼ ଯେଉଁକି କୋଲାବରେ ଡ୍ୟୁଟି କରୁଥିଲେ, ତାଙ୍କର ସମ୍ପୃକ୍ତି ଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଜବତ ଗଞ୍ଜେଇ ମାମଲାରେ ଏହି ହୋମଗାର୍ଡ ଜଣକ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଅଭିଯୋଗରେ ହୋମଗାର୍ଡ ଜଣଙ୍କୁ ଜୟପୁରର କୋଲାବରୁ ଗିରଫ କରାଯାଇଥିଲା। ଗୋଟିଏ ପଟେ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପୋଲିସ ଗଞ୍ଜେଇ କାରବାରକୁ ରୋକିବା ଲାଗି ଅଣ୍ଟା ଭିଡ଼ିଥିଲା ବେଳେ ଚୋରା କାରବାରରେ ଜଣେ ହୋମଗାର୍ଡର ସମ୍ପୃକ୍ତି ପୋଲିସର ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।